ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଅଙ୍ଗନବାଡ଼ି ସଂଘ ଆଜି ଓହରିବା ନେଇ ନିଷ୍ପତ୍ତି ନେଇପାରନ୍ତି। ସବୁ ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା ପରେ ସଂଘ ଏନେଇ ନିଷ୍ପତ୍ତି ନେବ ବୋଲି କହିଛି। ଧାରଣାରୁ ଓହରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ଅଙ୍ଗନବାଡ଼ି ସଂଘର ଗୋଟିଏ ଗୋଷ୍ଠୀ ଆଜି ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କହିଛି। ଆଜି ସରକାରଙ୍କ ସହ ସଂଘର ଆଲୋଚନା ହେବାର ସମ୍ଭାବନା ରହିଛି। ଦୀର୍ଘ 40 ଦିନ ହେବ ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ତେବେ ଏହା ଭିତରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ପୁଅର ମୃତ୍ୟୁ ଖବର ଶୁଣି ବାପାର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ନିମିଡ଼ି ଗାଁରେ। ଗୁରୁବାର ଦୀପାବଳି ଅବସରରେ ନିମିଡ଼ି ଗାଁର ପୂଜକ ବିଭୂତି ପଣ୍ଡା ବିଭିନ୍ନ ଆଡ଼ୁ ପୂଜା ସାରି ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଫେରୁଥିବା ବେଳେ ନିକଟସ୍ଥ ବର୍ଷା ପାଣି ଜମିଥିବା ଚାଷ ଜମିରେ ପଡ଼ିଯାଇଥିଲେ। ଗତକାଲି ସକାଳେ ଗ୍ରାମବାସୀ ବିଭୂତିର ମୃତ୍ୟୁ ହୋଇଥିବା ଖବର ପାଇ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ 3 ଦିନ ହେବ ଅସୁସ୍ଥ ହୋଇପଡ଼ିଥିବା ବିଭୂତିଙ୍କ ବାପା ରତ୍ନାକର ପଣ୍ଡା ପୁଅର ମୃତ୍ୟୁ ଖବର ପାଇ ହଠାତ୍ ହୃଦଘାତର ଶିକାର ହୋଇ ପ୍ରାଣ ହାରିଥିଲେ। ଏହି ବାପା ପୁଅଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହାସହ ମୃତକଙ୍କ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ପାରାଦୀପ ବ୍ଲକ ଥାନାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ସଦର ବ୍ଲକର ଗୋପାଳପୁର ନିକଟସ୍ଥ ରାମଖମ ପାହାଡ଼ରେ ସ୍ଥାନୀୟ ଅଞ୍ଚଳର ଯାଦବମାନଙ୍କ ଦ୍ୱାରା ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଛି। ଏହି ଗୋବର୍ଦ୍ଧନ ପୂଜା ଆସନ୍ତା 22 ତାରିଖ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ମିଲ୍କି ଅଞ୍ଚଳର 10ଟି ଗ୍ରାମ ପଞ୍ଚାୟତର ଯାଦବ ସମାଜ ମିଶି ଏହି ପୂଜାର ଆୟୋଜନ କରିଛନ୍ତି। ପୁରାଣରେ ବର୍ଣ୍ଣିତ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ ଯାଦବମାନଙ୍କୁ ରକ୍ଷା କରିବାକୁ ଯାଇ ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଳିରେ ଟେକିଥିଲେ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଯାଦବମାନେ ଗୋବର୍ଦ୍ଧନ ପୂଜା ଆୟୋଜନ କରିଥିବା ପୂଜା କମିଟିର ସଭାପତି ପ୍ରକାଶ କରିଛନ୍ତି। ଅନୁଗୁଳ ପୋଲିସ ଟ୍ରେନିଂ କଲେଜଠାରେ 57ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଯତୀନ୍ଦ୍ର ଗୋଏଲ ଓ ଅନୁଗୁଳ ଏସ୍ପି ବ୍ରିଜେଶ କୁମାର ରାୟ ଅତିଥି ଭାବେ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗତ ଏକ ବର୍ଷ ହେବ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱରେ ଶହୀଦ ହୋଇଥିବା ଯବାନମାନଙ୍କ ନାମ ଘୋଷଣା ସହ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଭାଗ ପକ୍ଷରୁ ସମ୍ମାନ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଗୋଲାମୁଣ୍ଡା ଥାନା ଦଶପୁରଠାରେ ଘଟିଥିବା ଏକ ବାଇକ୍ ଦୁର୍ଘଟଣା ଘଟାଇଥିବା ଲୋକର ଗିରଫ ଦାବିରେ ଗତକାଲି ସନ୍ଧ୍ୟାରେ ଦଶପୁର ଫାଣ୍ଡି ଘେରାଉ କରିଥିଲେ ସ୍ଥାନୀୟ ଶତାଧିକ ମହିଳା ଓ ପୁରୁଷ। ଗତ 16 ତାରିଖ ଦିନ ଦଶପୁର ଗ୍ରାମର ଚାରି ଜଣ ଯୁବକ ଦଶପୁର ଟେମରି ରାସ୍ତା ଆଡ଼କୁ ଶୌଚ ପାଇଁ ଯାଇଥିବା ବେଳେ ଏକ ବାଇକ୍ ଏହି ଚାରି ଯୁବକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ଆହତ ଚାରି ଜଣଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ସଂକ୍ରାନ୍ତରେ ଉକ୍ତ ପରିବାର ପକ୍ଷରୁ ଦଶପୁର ଫାଣ୍ଡିରେ ଗତ 18 ତାରିଖ ଦିନ ଏକ କେସ୍ ରୁଜୁ ହୋଇଥିବା ବେଳେ ଦୀର୍ଘ ଦିନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଉକ୍ତ କେସ୍ ପ୍ରତି ଧ୍ୟାନ ନ ଦେବା ତଥା ଅପରାଧୀକୁ ଚିହ୍ନଟ କରାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇ ନଥିବାରୁ ଗତକାଲି ସନ୍ଧ୍ୟାରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଦଶପୁର ଫାଣ୍ଡି ଘେରାଉ କରିଥିଲେ।